କାମ କରୁଛି, କାମ କଲେ ମିଳିବ ଖାଇବାକୁ।
ତପନ ଭାଇ, କ'ଣ ଲାଗୁଛି? ତ hey guys, good morning, welcome to new vlog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ କାଲି ଥିଲା ଆମର ସୁଟ୍। ତ ସୁଟ୍ ସାରିକି ଆମେ ଆସିକି ପୁରା ଫ୍ଲାଟ୍ ହେଇକି ପଡ଼ିଯାଇଥିଲୁ। ତ ଲାଭାସା ସେଠି ଭିତରେ ଆମର ଗୋଟେ ହୋଟେଲ ନିଆ ହେଇଥିଲା, ସେଇଠି ଆମେ ଅଛୁ। ତ ଚାଲ, ଆଉ ଲେଟ୍ କରିବାନି, ତ ଫଟାଫଟ ଫ୍ରେଶ୍ ହେଇକି ତ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ତ ଆପଣମାନଙ୍କୁ ମୁଁ ଦେଖୁଛି ଆମେ ଯେଉଁ ହୋଟେଲରେ ଅଛୁ ସେ କେଉଁ ଟାଇପ୍ର। ରୁମ୍ର କଣ୍ଡିସନ୍ କିଛି ଏଇ ଟାଇପ୍ର। ତ ଏଠି ଦେଖିବା ତ ଲ୍ୟାଣ୍ଡ ଫୋନ୍ ଗୋଟେ ଦେଇଛନ୍ତି, କିନ୍ତୁ ଏଇଟା ଚାଲୁନି, ଖାଲି ଥୁଆ ହେଇଛି। ୱାଇଫାଇ ବି ସୁଦ୍ଧା ଚାଲୁନି। ଟିଭି ଚାଲୁଥିବ କି ନାହିଁ ସେଇଟା ଭଗବାନ ଜାଣେ। ଆଉ ଏଠି ଆମର ରବି ଭାଇ ଫ୍ରୁଟ୍ସ ଖାଉଛନ୍ତି, ଆଉ ଏପଟରେ ଆମର ପ୍ରେମ ଭାଇ ଆଉ ମୁଁ ଏପଟରେ ଆମେ ଶୋଇଥିଲୁ। କିନ୍ତୁ ସକାଳୁ ସକାଳୁ ଆମର ପଳିଯାଇଛି କମଳା, କାକୁଡ଼ି, ଆପେଲ ଆଉ ଅମୃତଭଣ୍ଡା। ଭାଇ, ପୁରା ହେଭି ଭିଟାମିନ୍। ଏଠି ଆମର ବ୍ୟାଗ୍ ହେରିକା ସବୁ ଅଛି, ଆଉ ଏଠି ଆମ ଘୋଷ୍ଟ ସାମାନ ପୁରା ସବୁ ଥୁଆ ହେଇଛି, କିନ୍ତୁ ଘୋଷ୍ଟ ସାମାନ ପୁରା ଚାର୍ଜ ଫୁଲ୍। ତ ଚାଲ ଜଲ୍ଦି ଫୁଡ୍ସ ହେରିକା ଯୋଉ ଆଇଛି ତାକୁ ଖାଇବା। ତ ଆପଣମାନଙ୍କୁ ଦେଖିନି ବାହାର ଭ୍ୟୁ, ଭାଇ କି ଖତରନାକ। କିନ୍ତୁ କାଲିଠୁ ଭାଇ ଲାଭାସା ସିଟିରେ ବର୍ଷା ହଉଛି, ଜମା ବି କମୁନି ଭାଇ, ଏତେ ଜୋର ବର୍ଷା ହଉଛି କୁହନା, କିଛି ବି କରିହଉନି।
ତ ଭାଇମାନେ, ଏହି ସୁନ୍ଦର ସହରର ନାମ ହେଉଛି ଲାଭାସା ସିଟି, ଯାହାକି ପୁନେ ସହରରେ ଅବସ୍ଥିତ। ପାହାଡ଼ ସାରା ଘର, କିନ୍ତୁ ହେଲେ ଏଠି ଲୋକ ନାହାନ୍ତି ରହିବା ପାଇଁ। ଏଇଭଳି ଜାଗା ଦେଖି ଆପଣମାନଙ୍କୁ କ'ଣ ଲାଗୁଛି? ଏହି ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ମୁଁ ଆର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ ଜଣେଇଦେବି।
ଭାଇ, କ'ଣ ଲାଗୁଛି ଦେଖୁଛ? ପୁରା ମସ୍ତ ଲାଗୁଛି। ତ କେମିତି ଲାଗୁଛି କମେଣ୍ଟ କରି କହିବେ। ମୋତେ ତ ଲାଗୁଛି ଭାଇ, ମାନେ ବାହାର କଣ୍ଟ୍ରି ବାଗିଆ ଲାଗୁଛି। ତ ସେଇଟା ଯୋଉ ଦେଖାଉଥିଲି ଆପଣମାନଙ୍କୁ ଫ୍ରଣ୍ଟର ଭ୍ୟୁ ଥିଲା, ତାପରେ ରାଇଟ୍ ସାଇଡ୍ର ମୁଁ ଆପଣଙ୍କ ଭ୍ୟୁ ଦେଖାଉଛି। ଇଏ ଥିଲା ଆମର ରାଇଟ୍ ସାଇଡ୍ର ଭ୍ୟୁ। ତ ରାଇଟ୍ ସାଇଡ୍ର ଏଟା ଜଙ୍ଗଲ ଟୋଟାଲି। ତ ଦେଖିପାରୁଥିବ ଫ୍ରଣ୍ଟରେ।
ପାହାଡ଼ ଉପରେ ଅଛି, ଜଙ୍ଗଲ ତ ଦେଖାଯିବ ଆଉ।
ହଁ ବା।
ଏଇଟା ଆପଣ ଦେଖିକି ଜାଣିପାରୁଥିବେ।
ଓହୋ, ତା ଉପରକୁ କ'ଣ?
ତା ଉପରେ ବି ଘର ଅଛି, ଜାଣିଛୁ ନା?
ହଁ।
ହଁ।
ବାପରେ, କ'ଣ ଲାଗୁଛି!
ଅଲଗା ପ୍ରକାର।
ହଁ ବା।
ଆଉ ଦେବରାଜ, ତମେ ଏଠିକି ଆସିଲେ ତମକୁ କେମିତି ଲାଗୁଛି?
ମତେ ତ ପୁରା ଦିଲ
ତମ ଲାଇଫରେ ତ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଏତେ ବଡ଼ ଟୁର୍ ତମେ ଆସିଛ। କେମିତି ଲାଗୁଛି ତମକୁ?
ଏଇ ବାଗିଆ ଜାଗା ଫାର୍ଷ୍ଟ ଟାଇମ୍ ମୁଁ ବୁଲିବାକୁ ଆଇଛି।
କେମିତି ଲାଗୁଛି, କେମିତି ତମକୁ?
ପୁରା ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ କିଏ କହିଲା ଭଲ ଲାଗିବନି? ଆଚ୍ଛା, ତ ବାକି ଆପଣ ଏଇଭଳିଆ ସୁନ୍ଦର ନଜାରାର ମଜା ନେଉଥାନ୍ତୁ। ଦେବରାଜ ଭାଇ, ଆପଣଙ୍କ ଫୋନ୍ଟା ଆପଣ ଧରନ୍ତୁ, ନହେଲେ ପୁଣି ମୋ ଭଳିଆ ବ୍ଲଗ୍ଟା କରିଦେବି।
ଇରେ।
ତାପରେ ଲୋକ କହିବେ, ଇଏ ଦେବରାଜ ଭାଇ, ଇଏ ତ ତମ ଫୋନ୍, ତପନ ଏଇ ବ୍ଲଗ୍ଟା କ'ଣ ପକେଇ ଦେଇଛ?
ଆଚ୍ଛା।
ଆକ୍ଚୁଆଲି ଆମେ ମିଶି ମାସି କରୁଛୁ।
ତ ଏଠି ଆମର ଫର୍ଚୁନର ଥୁଆ ହେଇଛି, ଦେଖୁଛ? ବର୍ଷା ମାନେ ଏତେ ଜୋର ହଉଛି ଯେ ମାନେ କମିବାକୁ ବି ନା ନଉନି ଭାଇ। କାଲି ରାତିରୁ ଏମିତି କରୁଛି। ପ୍ରେମ ଭାଇରେ ସେପଟ ହୋଟେଲରେ ଖାଉଛନ୍ତି, ମତେ ଫୋନ କରିଥିଲେ। ବର୍ଷାରେ ତିନ୍ତିକି ମତେ ଯିବାକୁ ପଡ଼ିବ ଖାଇବା ପାଇଁ। ଯାହା କୁହ, ଦିଲ ଖୁସ ହେଇଗଲା। ପୁରା ମିନି ଇଟାଲୀ ଆଉ ସେଇ ଟାଇପ୍ର ପୁରା ଲାଗୁଛି। ଆମେ ଏଇ ହୋଟେଲର ଥାର୍ଡ ନମ୍ବର ଫ୍ଲୋରରେ ଆମେ ଅଛୁ। ମତେ ଡାକିଲନି, ତମେ ଏକୁଟିଆ ଖାଇଦେଲ।
ଆରେ ଖାଉନି, ମୁଁ ପୋଛିବାକୁ ଆଇଛି, କାମ କରୁଛି ଏଠି। ଖାଇବା ପାଇଁ ମିଳିନି 2 ଦିନ ହେଲା, କାମ କଲେ ମିଳିବ ଖାଇବାକୁ।
କାମ
ସାର୍ ମତେ କହିଲେ ଆସିକି ପୋଛିଦେଲି ବୋଲି ନେଇଯାଉଛି ପ୍ଲେଟ୍। ଖାଇବେନି ତ ପ୍ଲେଟ୍?
ଭାଇ, ଖାଇଦେଇକି ସେ ପଳେଇଲେ। କାର ଭାଇ ଆଉ ପିପନୁ ଆଉ ପ୍ରେମ ଭାଇ, ସେପଟେ ତପନ ଭାଇ। ତ ଆମେ ଆଇଥିଲୁ ଖାଇବା ପାଇଁ, କିନ୍ତୁ ସିଏ ସବୁ ଖାଇସାରିଲେଣି। ବଡ଼ା ପାଉ ଖୋଜି ଖୋଜିକି ଆମର ଗୋଟେ ଦିନ ପଳେଇଥିଲା, ସେଥିପାଇଁ ବଡ଼ା ପାଉରୁ ମୋର ଇଚ୍ଛା ଛାଡ଼ି ଯାଇଛି, ଆଉ ଖାଇବିନି। ସେଇଥିପାଇଁ ପନିର ପରଟା ମଗେଇଛି।
ହଁ, ଏ ବଢିଆ ଲାଗୁଛି ପନିର ପରଟା, ଏବେ ଦାବି ଦେଇକି ଖାଇଦେଲୁ।
କଣ ତମେ ଖାଇବ କି ଆଉ?
ହଁ, ମୁଁ ବଇଛି ସେଇଥିପାଇଁ ବା, ଆମ ଖାଲିଟାରେ ବଇଛି ନା କଣ?
ଇଏ ଭାଇ, ଇଏ ଫାଷ୍ଟ ପଳେଇ ଯାଇଥିଲେ ସରୁ ଭାଇ।
ଖାଲିଟାରେ ବସି ଟାଇମ୍ ୱେଷ୍ଟ ହଉଛି, ମୁଁ ଯାଉଛି।
ରୁହ ରୁହ ରୁହ।
ଦବୁ ତୁଇ?
କଣ ତମେ ବହିଥିଲ, ପାଞ୍ଚ ଛଅଟା ପ୍ଲେଟ୍ ଖାଲି କରିଦେଲ, ତଥାପି ଫେର ମୋ ଭାଗରୁ ଆହୁରି ପକେଇବ?
ଆରେ ମୁଁ ସେଇଥିପାଇଁ ବଇଛି, ମୁଁ ଭାବୁଛି ଦବୁ ବୋଲି ବଇଛି। ମୁଁ ଟିକେ ଚିନି ବି ପକେଇକି ଦହିଟା ଖାଇବି ଆଉ ପରଟା ଟିକେ ଖାଇବି।
ଯାହା ବି ହେଲେ ଖଣ୍ଡେ ଦବାକୁ ପଡ଼ିବ, ନହେଲେ ମୁଁ ଏକୁଟିଆ ଅଛି ନା, ନହେଲେ ଛାଡ଼ି ଦେଇକି ପଳେଇବେ। ଏଇ ଯୋଉ ବର୍ଷା ହଉଛି।
ସବୁ ପଳେଇଲେଣି ସିଆଡ଼େ କୁଆଡ଼େ।
ହଁ ବା, ସବୁ ପଳେଇଲେଣି ରୁମକୁ। ତ ଫାଇନାଲି ଆମର ଆସିଗଲା ପନିର ପରଟା।
ଚିନି ଟିକେ ପକଉଛି, ମୁଁ ଖାଇବି।
ଯାହା ହଉ।
ମୁଁ ତ ଖାଇବିନି ଆଉ।
ଯାହା ହଉ, ତିନି ଚାରି ପିସ୍ ଦେଇଛନ୍ତି, ନହେଲେ ତମେ ଗୋଟିଏ ଦେଇଥିଲେ ଏଇନେ ଅସୁବିଧା।
ମୁଁ ଟେଷ୍ଟ କରିବିନି, ଟେଷ୍ଟ କରୁଛି ଏଇଟା।
ଏଇ ଦେଖୁଛ ତାଙ୍କ ଟେଷ୍ଟ କୋଉ ଟାଇପର।
ଆରେ ମାନେ ଆରୁ ଟିକେ ଟେଷ୍ଟ କରିବି।
ମାନେ ସେ ଗୋଟିଏ ପରଟାରୁ ଅଧେ ପଳେଇଲା। ହଉ ଚାଲ, ତାକୁ ଜଲ୍ଦି ଜଲ୍ଦି ଖତମ କରିବା। ଆପଣମାନଙ୍କୁ କ'ଣ କହିମି, ବାହାରର ଭ୍ୟୁ ତ ଦେଖିପାରୁଥିବ ଭାଇ। ଇଏ କ'ଣ ବା?
ବର୍ଷା କଥା କିଛି କହିହବ ନାହିଁ।
ଏ ବାତ୍ୟା ପଳେଇ ଆସିବ ତ ଏମିତି ହେଲେ।
ମୁଁ ତ ଟେନସନ କଣ କହିଲୁ?
ଆଁ?
ବର୍ଷା ଏଇଟା ଯୋଉ ରହୁଛି, ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଲେ ଆମେ ଏଠୁ ବାହାରି ପାରିବାନି।
ଇରେ ହଁ ତ, ସତ କଥା ତ।
ରାସ୍ତା ବନ୍ଦ ହେଇଯିବ।
ହଁ ବା, ଏ ବାପରେ। ତ ଚାଲ ଜଲ୍ଦି ଜଲ୍ଦି ଆଉ ଖତମ କରିବା। ଛାଡ଼ିଲା ଏବେ ତ, ବର୍ଷା ଟିକେ ଛାଡ଼ିଥିଲା। ତ ଫାଇନାଲି ଖିଆ ପିଆ ସାରିକି ଆମେ ଆସିକି ପହଞ୍ଚି ଗଲୁ। ତ ଦେଖିପାରୁଥିବ କୋଉ ଅବସ୍ଥାରେ ଆମେ ବୁଲୁଥିଲୁ, ଗୋଡ଼ରେ ଚପଲ ନାହିଁ। ତ ସଡୁ ଭାଇର ମୋର ଆମେ ବୁଲୁଛୁ।
ବିନା ଚପଲ ଆମେ ଏଇଠି କେତେ କଷ୍ଟରେ ବୁଲୁଛୁ।
କଣ ବିନା ଚପଲ? ତମର ତ ଏଇ ବାଗିଆ କରୁଛ ଆଁ?
ଆରେ ଦେଖୁନ।
ଏଇଟେ।
ଏକା ମତେ ଏଇନା ଭୟ ଦେବେ କମେଣ୍ଟରେ, ଭାଇ ତମେ ଚପଲ ପିନ୍ଧେଇଛ ଆଉ ଗୋଟେ ଦେବରାଜ ବିନା ଚପଲ ପିନ୍ଧୁଛି। ଗାଲୁଆଟା ତୁ।
ଓ ଚାଲ ଚାଲ ଯିବା।
ହଁ, ମୁଁ ଦେଇଦଉଛି ଭାଇ, ଚପଲ ଦେଇଦଉଛି, ସେ ପିନ୍ଧିକି ଯିବ।
ହଁ।
କାଟିଦେ କାଟିଦେ, ମୁଁ ପିନ୍ଧି ପଳଉଛି। ରାସ୍ତା ବଡ଼ ଦେଖିକି ଆସିତା।
ହଁ, ଆମ
ଆଉ ତା ପଛରେ ଦିଟା ଗାଈ ଠିଆ ହେଇଛନ୍ତି, ଧଳା ଗାଈ।
କାହିଁକି ନା ଆମ ଇସ୍। ଏତେ ଜୋରେ ବର୍ଷା ହଉଛି, ଆମ ଷଣ୍ଢ କିନ୍ତୁ ଛାତି ଦେଖେଇକି ସେମିତି ଛିଡ଼ା ହେଇଛି।
ସେମିତି ଛିଡ଼ା ହେଇଛି। ଦେଖିଲୁ ସେ ଉପରକୁ ଟିକେ, ସେ ଉପରୁ ଯୋଉ ପାଣି ଯଦି ଜୋରରେ ଆସିବ, ଗୋଟେ ଅନୁମାନ କର।
ଭାଇ, ହଁ ପା।
ମାନେ ଗୋଟେ ଅନୁମାନ କର, ଯଦି ପାଣି ସେ ଉପରୁ ପୁରା ନାଦିକି ଏମିତି ଆଇଲା ପୁରା ବାଡ ଭଳିଆ, ଏଇଠି ଆମ ଅବସ୍ଥା କଣ ହବ?
ହଁ ହଁ ଆମେ ତା ସାଙ୍ଗରେ ଭାସିଯିବା।
ଭାସିଯିବ ଆମ ସଂସାର।
ହଁ, ପୁରା ପଳେଇବା, ଆଉ ରହିବାନି।
ଚାଲ ଚାଲ, କହିବା ତାଙ୍କୁ ବାଡ ଆଇଲେଣି।
ଚାଲ ଚାଲ, ଡରେଇ ଦେବା।
ତଳେ ସବୁ ଲୋକ କଣ ଦୋକାନ ଫୋକାନ ବନ୍ଦ କଲେଣି, ବାଡ ଫାଡ ଆଇଲେଣି, ଆ
ଚାଲ ଚାଲ। ତ ଖିଆ ପିଆ ସାରିକି ମୁଁ ଏବେ ରୁମ୍ରେ ଏବେ ଯାଉଛି ଟିକେ ଗାଧେଇ ପଡ଼େ। ତ ପ୍ୟାକ୍ ପତ୍ର ସାରିକି ଆମେ ଏବେ ବାହାରିଲୁ ସୁଟ୍ରେ। ତ ଦେଖିବା ତ ସବୁ ପ୍ୟାକ୍ ସରିଯାଇଛି, ଆଉ ଦୁଇ ତିନିଟା ବ୍ୟାଗ୍ ସବୁ ସେପଟରେ ଅଛି। ତ ଏପଟରେ ଅଲମୋଷ୍ଟ ଯେତିକି ବି ଥିଲା ମୁଁ ପ୍ୟାକ୍ ସାରି ଦେଇଛି। ତ ଚାଲ ଯିବା। ଆପଣମାନଙ୍କୁ ଡେର ଭ୍ୟୁ ଦେଖେଇଥିଲି, ଏଇଟା ହେଲା ମିନି ଇଟାଲୀର ନାଇଟ୍ ଭ୍ୟୁ, କିଛି ଏଇ ଟାଇପ୍ର। ଆମେ ବର୍ତ୍ତମାନ ବଡ଼ା ପାଉ ଖାଇକି ଏବେ ଯାଉଛୁ। ତ ଲାଭାସା ସିଟି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଆପଣଙ୍କ ରାୟ ନିହାତି ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।